Hello everyone, welcome to Raj Education Club. ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଅଙ୍ଗନବାଡ଼ି କେନ୍ଦ୍ର ହେବ ବନ୍ଦ, ଅଙ୍ଗନବାଡ଼ି କର୍ମୀ ହେବେ ସ୍କୁଲ ଶିକ୍ଷୟିତ୍ରୀ। ତ ଏଇ କଥାଟି ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ। ତ ତା ନେଇକି ଗୋଟେ ଖବରଟି ଆସିଯାଇଛି, ଯେଉଁଟାକି କନକ ନ୍ୟୁଜ୍ ମାଧ୍ୟମରେ। ଓକେ, ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଦିନ ପୂର୍ବରୁ ଆମ ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ ହେଇନଥିଲା, କିନ୍ତୁ ଏବେ ପ୍ରତିଦିନ ତିନୋଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଥିଲେ, ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ତ ଓ ଆମ ଚ୍ୟାନେଲରେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ବାହାରୁଛି, ଆପଣମାନେ ଯଦି ସେଇ ପ୍ରଡ଼କ୍ଟ ଗୁଡ଼ାକୁ କିଣିବେ, ଫ୍ଲିପକାର୍ଟ ଦ୍ୱାରା ଅର୍ଡ଼ର କରିବେ, ତ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳିବ। ତ ନିଶ୍ଚୟ ଅର୍ଡ଼ର କରନ୍ତୁ। ଓକେ, ତ ଚାଲନ୍ତୁ ଏବେ ଖବର ଆଡ଼କୁ ଯିବା। ତା ଖବର ଆଡ଼କୁ ଯିବା ପୂର୍ବରୁ ଆଉ ଥରେ କହିଦିଏ, ଆମ ଚ୍ୟାନେଲକୁ ଯଦି ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2କୁ ପ୍ରାଥମିକ ବିଦ୍ୟାଳୟକୁ ଆଶା ଅଣାଯିବ। ଠିକ୍ ଅଛି। ତ ଏଇଟା ଗୋଟେ ପ୍ରଥମ ଖବର ହେଲା, ଯେଉଁ ଖବର ମୁଁ ଆପଣମାନଙ୍କୁ ଥମ୍ବନେଲରେ ବତେଇଲି କି ଅଙ୍ଗନବାଡ଼ି କେନ୍ଦ୍ର ହେବ ବନ୍ଦ ଓ ଅଙ୍ଗନବାଡ଼ି କର୍ମୀ ହେବେ ସ୍କୁଲ ଶିକ୍ଷୟିତ୍ରୀ। ସେଟାକୁ ମୁଁ କାହିଁକି ଥମ୍ବନେଲରେ ଦେଇଛି ଓ କାହିଁକି ନ୍ୟୁଜ୍ରେ ବାହାରିଛି, ଚାଲନ୍ତୁ ସେଟାକୁ ଆଲୋଚନା କରିବା ଏବେ। ଓକେ, ତ ଦେଖନ୍ତୁ, ଏବେ ଦେଖନ୍ତୁ, 10+2 ବଦଳରେ 5+3+3+4 ବ୍ୟବସ୍ଥା ଲାଗୁ କରାଯିବା ଉପରେ ଗୁରୁତ୍ୱ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କ'ଣ ରହିଛି ଭିଡ଼ିଓରେ ଦେଖନ୍ତୁ। 3ରୁ 8 ଯାଏଁ ପିଲାଙ୍କୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟ। ତ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ହେଉଥିଲା ନା, 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଥିଲେ ବା 3ରୁ 5 ବର୍ଷ ପର୍ଯ୍ୟନ୍ତ। ଓକେ, ଏବେ ସେଟା ହେବ ନାହିଁ। 3ରୁ 8 ବର୍ଷ ଯାଏଁ ଗୋଟେ ପିଲାକୁ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ତ ସେଇଟା କ'ଣ ହେବ? ଅଙ୍ଗନବାଡ଼ି କେନ୍ଦ୍ରରେ ତ 8 ବର୍ଷ ପର୍ଯ୍ୟନ୍ତ ସରକାର ସେଇ ପିଲାକୁ ରଖିବ ନାହିଁ, ତାକୁ ସ୍କୁଲ ବାଧ୍ୟ ହେବାକୁ ପଡ଼ିବ, ସ୍କୁଲକୁ ପଠାଇବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ତ ତା ନେଇକି ଗୋଟେ ଖବର ଆସିଛି ଏବେ। ଦେଖନ୍ତୁ, ଏଇ ଯେଉଁ 3ରୁ 8 ବର୍ଷ ଯାଏଁ ପିଲାଙ୍କୁ ନେଇ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି, ରାଜ୍ୟ ସରକାର କହିଛନ୍ତି କି ଆମେ ଯଦି ଏଇଟାକୁ ଲାଗୁ କଲୁ, ଏ ଯେଉଁ ନୂଆ ଶିକ୍ଷାନୀତି ବା NEP, ନୂଆ ଯେଉଁ 2025ରେ ଲାଗୁ ହେବ NEP, ତାକୁ ଆମେ ସ୍କୁଲରେ ମିଶାଇବାକୁ ଚାହୁଁଛୁ। ତ ସ୍କୁଲରେ ମିଶିଲେ 3 ବର୍ଷରୁ ତ ସ୍କୁଲ ଶିକ୍ଷକ ତାକୁ ପଢ଼ାଇ ପାରିବେ ନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସ୍କୁଲ ଶିକ୍ଷକରେ ପ୍ରମୋସନ୍ ପାଇପାରିବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ରଖିଥାନ୍ତି, ହେଲେ ଆପଣମାନେ ଜାଣିପାରିବେ କି କ'ଣ ରହିବ ଭିଡ଼ିଓ ଆଗାମୀ ପର୍ଯ୍ୟାୟରେ। ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଆସିବି, ପୁଣି ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।